ମଠର ପଦ୍ମମୁଖ ବେଶର ଶୁଭ ଅନୁକୂଳ ଆଜି କରାଗଲା। ଆଜିଠାରୁ ବେଶ ପ୍ରସ୍ତୁତି ଆରମ୍ଭ ହେବ। ଆମର ଯିଏ ଅଛନ୍ତି ମହାପ୍ରଭୁଙ୍କର ବେଶ କାରିଗର, ସେ ବେଶ ଆରମ୍ଭ କରିବେ। ପଦ୍ମମୁଖ ବେଶ ମହାପ୍ରଭୁ ଯେଉଁ ଭକ୍ତ ମନୋହର ଦାସ ଯେବେ ପୁରୀ ଅଭିମୁଖେ ଆସିଥିଲେ ଏବଂ ସେ ଗୋଟିଏ ପଦ୍ମଫୁଲ, କିଛି ପଦ୍ମଫୁଲ ବାଟରେ ଦେଖିଲେ ଯେ କିଛି ପଦ୍ମଫୁଲ ଫୁଟିଛି। ସେ ରାସ୍ତାରେ ଆସିଲା ବେଳେ କିଛି ପଦ୍ମଫୁଲ ମହାପ୍ରଭୁଙ୍କ ଲାଗି ପାଇଁ ନେଇକି ଆସିଥିଲେ ଏବଂ ସେ ପଦ୍ମଫୁଲ ଅତି ମାନେ ବହୁତ ଦିନ ହେଇଯାଇଥିଲା, 4-5 ଦିନ ତାଙ୍କ ପୁରୀ ଆସି ପହଞ୍ଚିବା ପାଇଁ କମ୍ ସେ କମ୍ ବହୁତ ଲେଟ୍ ହେଇଯାଇଥିଲା, ଯାହାଫଳରେ କି ସେ ପଦ୍ମଫୁଲ ପାଖୁଡ଼ା ମାନେ ସବୁ ଝଡ଼ି ପଡ଼ିଥିଲା। ତାପରେ ସେ ଏଠି ଫୁଲ ତାଙ୍କୁ ଲାଗି କରି ଦେଲେନି ପଣ୍ଡାମାନେ କି ଦେଖିଲେ ଯେ ପଦ୍ମ ଫୁଲର ପାଖୁଡ଼ା ସବୁ ଝଡ଼ି ପଡ଼ିଛି ଏବଂ ସେ ଫୁଲ ଲାଗି ଯୋଗ୍ୟ ନୁହେଁ। ତେଣୁକରି ସେ ଭାବିଲେ ଯେ ଏ ଲାଗି ଫୁଲ ଲାଗି ହେବନି, ତେଣୁ ତାଙ୍କୁ ମନା କଲେ। ସେ ଭକ୍ତଟି ଆସି ବଡ଼ଛତା ମଠରେ ସେ ଫୁଲଟିକୁ ଧରି ମାନେ କାନ୍ଦି କାନ୍ଦି ଏଇଠି ଶୋଇପଡ଼ିଥିଲେ। ଆଉ ମହାପ୍ରଭୁଙ୍କୁ ରାଜା ସ୍ୱପ୍ନାଦେଶ ଦେଲେ ଯେ ଏ ଫୁଲ ଲାଗି କରାଅ, ମୁଁ ସେ ମୋର ଅତି ଭକ୍ତ, ବଡ଼ ଭକ୍ତ, ତେଣୁ ସେ ଫୁଲ ନେଇକି ଆସିଥିଲା, ତ ତୁରନ୍ତ ମୋତେ ଲାଗି କରାଅ। ସେଥିପାଇଁ ଯେତେବେଳେ ସେ ପୁଣି ଫୁଲ ଲାଗି ହେଇଥିଲା, ସେ ପୁଣି ସେଇଦିନର ଯେଉଁଭଳି ଭାବରେ ସେ ଫୁଲ ଫୁଟିଥିଲା, ପୁଣି ସେଇଭଳି ଫୁଲ ର ଦେଖିବା ପାଇଁ ମିଳିଥିଲା ମହାପ୍ରଭୁଙ୍କ ଦେହରେ। ତାପରେ ସେବେଠାରୁ ଆମର ଏଠି ରଘୁବର ଦାସ ଯିଏ ଥିଲେ ବଡ଼ଛତା ମଠର ମହନ୍ତ, ଏବଂ ତାଙ୍କୁ ନିର୍ଦ୍ଦେଶ ହେଇଥିଲା ଏବଂ ସେବେଠାରୁ ମୋ ବଡ଼ଛତା ମଠ ଏ ପଦ୍ମମୁଖ ବେଶ କରିଆସୁଛି ଏବଂ ତାର ଆଜି ଥିଲା ଅନୁକୂଳ, ଶୁଭ ଅନୁକୂଳ ଏବଂ ଆଜି ଶୁଭ ଅନୁକୂଳ ହେଲା।
ଜୟ ଜଗନ୍ନାଥ। ମୋ ନାଁ ବସନ୍ତ କୁମାର ରଣା, ଶ୍ରୀଜୀଉଙ୍କର ବେଶର ମୁଖ୍ୟ କାରିଗର ଅଟେ। ଏ ବେଶ ହେଉଛି ଆଜି ପଣ୍ଡୁ ପୂର୍ଣ୍ଣମୀଠୁ ଆମର ହବିଷାନ ଆଜିଠୁ କରି ବର୍ତ୍ତମାନ ମଠର ପରମ୍ପରା ଏବଂ ଯାହା ପାରମ୍ପରିକ ବିଧି ଅନୁସାରେ, ସେଇ ଅନୁସାରେ ସୋଲ ଏବଂ ଆମ ଛୁରୀ ହତିଆର ପ୍ରତି ଆଜି ଯେଉଁ ପୂଜା ଅର୍ଚ୍ଚନା କରାଗଲା ଏ ବେଶ ପ୍ରସ୍ତୁତ ପାଇଁକା, ସେଥିରେ ଆମେ ସମସ୍ତେ ଯେଉଁମାନେ କାରିଗର ସହଯୋଗୀମାନେ ସମସ୍ତେ ମିଶି ମଧ୍ୟ ଆଜିଠାରୁ ଆମର ଏଇ ଯେଉଁ ପଦ୍ମମୁଖ ବେଶର ଆମେ ପ୍ରଥମେ ତିଆରି କରିବୁ। ଆଜି ସୋଲରେ ଯେଉଁ କାତରା ତିଆରି କରାଯିବ, ତା ସହିତ ଶ୍ରୀମୁଖ ପଦ୍ମ ଗଛ, ହଂସ, ଯାହା ଯାହା ଆମର ବେଶର ପାର୍ଟ ଅଛି, ସବୁ ଆଜିଠୁ ଆମର ଶୁଭାରମ୍ଭ ହେଲା। କାଲିଠୁ ଆମର ଜୋରଦାର ମଧ୍ୟ କାମ ଚାଲୁ ରହିବ। ଏଇଭଳି ମାସ ପାଖାପାଖି ଦେଢ଼ ମାସ ମଧ୍ୟ ଆମର ଏ କାମର କାର୍ଯ୍ୟ ମଧ୍ୟ ଚାଲୁ ରହିବ। ତା ମଧ୍ୟରେ ମଧ୍ୟ ଆମର ଯେଉଁ ଅଛି ମକର ସଂକ୍ରାନ୍ତି ପୂର୍ବଦିନ ନବାଙ୍ଗ ବେଶ, ସେଇ ମଧ୍ୟ ନବାଙ୍ଗ ବେଶ ମଧ୍ୟ ଏଇ ଭିତରେ ମଧ୍ୟ ତିଆରି କରାଯିବ। ଏଇଭଳି ଭାବରେ ମହାପ୍ରଭୁଙ୍କ ବେଶ ଆଜିଠୁ ଆମ ଶୁଭ କାମ କରାଗଲା।